ଝାରପୁରରେ ଯୋଉ ଆମର ହେଲା ସାମ୍ବାଦିକ ମାନଙ୍କର ଆକ୍ରମଣ, ବିଜେଡିର କିଛି ନେତା ବବି ଦାସଙ୍କର ଲୋକ ତାଙ୍କର ଗୁଣ୍ଡାରାଜ ସେଠି ଚଲେଇଛନ୍ତି, ସେ ରକ୍ତମୁଖା ହେଇଯାଇଛନ୍ତି। ବର୍ତ୍ତମାନ ସେ ଆମ ଜନତାକୁ ମାରୁଥିଲେ, ଆମ ଜନତାକୁ ପିଟୁଥିଲେ, ଭୋଟରଙ୍କୁ ପିଟୁଥିଲେ, ମାରୁଥିଲେ, ଭୋଟ ବାକ୍ସ ନେଇଯାଉଥିଲେ, ଲୋକଙ୍କର ଲୁଟ କରୁଥିଲେ, ଏସବୁ କରୁଥିଲେ। ଏବେ ସେ ଆମର ସାମ୍ବାଦିକ ମାନେ, ଯିଏକି ଆମର ଚତୁର୍ଥ ସ୍ତମ୍ଭ, ଆମ ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ଆମେ ସମ୍ମାନ ଦଉଛୁ ସେମାନଙ୍କୁ, ସାମ୍ବାଦିକ ମାନଙ୍କୁ, ତାଙ୍କୁ ମଧ୍ୟ ସେ ଛାଡ଼ିଲେନି, ଗୁଡେଇ ଗୁଡେଇ ପିଟିଲେ। ଏ ପ୍ରକାର ବିଜେଡିର କୁଶାସନରେ ଏଇ ପ୍ରକାର ଚାଲିଛି। ବିଜେଡି ରକ୍ତମୁଖା ହେଇସାରିଛି, ସେ ଏବେ କାହାକୁ ଛାଡୁନି। ତେଣୁ ଏଇ ପ୍ରକାର ମାନେ ଯୋଉ ପ୍ରକାର ହେଲା ଏଠି, ଆମେ ୟାକୁ ଘୋର ନିନ୍ଦା କରୁଛୁ ଏବଂ ସରକାରଙ୍କର ବି ରଖୁଛୁ, ପୋଲିସ ପ୍ରଶାସନକୁ, ସରକାରଙ୍କୁ କହୁଛୁ ତ ଏମାନଙ୍କ ଉପରେ ଦୃଢରୁ ଦୃଢ କାର୍ଯ୍ୟାନୁଷ୍ଠାନ ହବା ଦରକାର।
ଆଜ୍ଞା, କିନ୍ତୁ ଏଭଳି ରାଜନୀତି ଆମ ପାଇଁ କେତେ ଦୂର ଠିକ ଆପଣ ଭାବୁଛନ୍ତି?
ନାଇଁ, ଇଏ ତ ରାଜନୀତି ନୁହେଁ, ଇଏ ରାଜନୀତି କୁଆଡୁ ହେଲା? ଇଏ ପ୍ରକାରକୁ ମାନେ ଯୋଉ ଟାଇପର ସନ୍ତ୍ରାସବାଦୀ ଆଡକୁ ଏମାନେ ଗତି କଲେନି, ଏମାନେ ରକ୍ତମୁଖା ହେଇକିନା ଏମାନେ ପୁରା ଭାରତର ଚତୁର୍ଥ ସ୍ତମ୍ଭକୁ ଯୋଉଟା ଆକ୍ରମଣ ହେଲାଣି, ୟାକୁ ରାଜନୀତି କୁହାଯିବନି। ଇଏ ହିଂସାର ପୁରା ଶେଷ ସ୍ଥାନରେ ପହଞ୍ଚିଗଲେଣି। ଏ ପ୍ରକାର ରାଜନୀତି ହବା କଥା ନୁହଁ। ଏମାନଙ୍କୁ ରାଜନୀତିକ ବି କହିବା କଥା ନୁହଁ। ଏମାନେ ଯୋଉ ପ୍ରକାର ସେମାନେ ଓଡିଶାରେ କରୁଛନ୍ତି ବିଜେଡି ଦଳ ଏବେ, ସେମାନେ ଆଉ କିଛି ଦିନ ପରେ ତ ସେ ଘରେ ପଶିକିନା ପିଟିବେ ଲୋକଙ୍କୁ, ମତେ ଲାଗିଲାଣି।
ତେବେ ଆଜ୍ଞା ଆମର ସାଧାରଣ ଜନତା, ତେବେ ଆମର ସାଧାରଣ ଜନତା କେତେ ଦୂର ସେ ସୁରକ୍ଷିତ ରହିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଯୋଉଠି ସାମ୍ବାଦିକ ସୁରକ୍ଷିତ ନୁହନ୍ତି, ସେଠି ସାଧାରଣ ଜନତା କୋଉଠି ସୁରକ୍ଷିତ ହେବେ ଆଜ୍ଞା? ତେଣୁ ଏଇ ସାଧାରଣ ଜନତା ମଧ୍ୟ ସୁରକ୍ଷିତ ନୁହନ୍ତି। ଯୋଉଠି ସାମ୍ବାଦିକ ଚତୁର୍ଥ ସ୍ତମ୍ଭକୁ ଆମେ ଯାହାକୁ ଭାରତରେ ସେ ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ସମ୍ମାନ ଦଉଛନ୍ତି, ଏଠି ଏମାନେ ମାନେ ସେମାନେ ସୁରକ୍ଷିତ ନାହାନ୍ତି, ଆମେ କେମିତି ସୁରକ୍ଷିତ ରହିବା? ସାଧାରଣ ଲୋକ କେମିତି ସୁରକ୍ଷିତ ରହିବେ?